ନମସ୍କାର, ମୁଁ ହେଉଛି ସନ୍ଧ୍ୟାରାଣୀ ବେହେରା, ଦେବରାୟ ନୟାପଲ୍ଲୀ କଲେଜର ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ। ମା ଦୁର୍ଗାଙ୍କ ବିଷୟରେ ଏକ କବିତା ମୁଁ ଲେଖିଅଛି ଏବଂ ଏହାକୁ ମୁଁ ପାଠ କରିବାକୁ ଯାଉଅଛି। ପ୍ରତି ମା ହିଁ ଦୁର୍ଗା ପ୍ରତିମା। କବିତାର ଶୀର୍ଷକ ପ୍ରତି ମା ହିଁ ଦୁର୍ଗା ପ୍ରତିମା। ଆଶ୍ୱିନର ଆଗମନରେ ସମସ୍ତ ଜନ ମଗ୍ନ ହୁଅନ୍ତି ମାଙ୍କ ଆବାହନରେ। ଜଗତ ଧ୍ୱନିତ ହୁଏ ମା ଜଗତ ଜନନୀଙ୍କର ନବରାତ୍ରର ଉପାସନାରେ। ଆଶ୍ୱିନର ଆଗମନରେ ସମସ୍ତ ଜନ ମଗ୍ନ ହୁଅନ୍ତି ମାଙ୍କ ଆବାହନରେ। ଜଗତ ଧ୍ୱନିତ ହୁଏ ମା ଜଗତ ଜନନୀଙ୍କର ନବରାତ୍ରର ଉପାସନାରେ। ମଣ୍ଡପରେ ଶୋଭା ପାଉଅଛି ପର୍ଶୁ, ତ୍ରିଶୂଳ, ଧନୁର୍ବାଣ ପ୍ରଭୃତି ମାଙ୍କର ଦଶଭୁଜା। ପରିବାରରେ 10 ପ୍ରକାର କାର୍ଯ୍ୟ ସାଧନ କରି ମା ବନିଯାଏ ଦଶଭୁଜା। ମଣ୍ଡପରେ ଶୋଭା ପାଉଅଛି ପର୍ଶୁ, ତ୍ରିଶୂଳ, ଧନୁର୍ବାଣ ପ୍ରଭୃତି ମାଙ୍କର ଦଶଭୁଜା। ପରିବାରରେ 10 ପ୍ରକାର କାର୍ଯ୍ୟ ସାଧନ କରି ମା ବନିଯାଏ ଦଶଭୁଜା। ବିଭିନ୍ନ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହୋଇ ମା ହୁଅନ୍ତି ଦଶ ପ୍ରହର ଧାରିଣୀ। ଲୋଭ, ମୋହ, ସ୍ୱାର୍ଥ ତ୍ୟାଗ କରି ମା ହୁଏ ତ୍ୟାଗ କାରିଣୀ। ବିଭିନ୍ନ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହୋଇ ମା ହୁଅନ୍ତି ଦଶ ପ୍ରହର ଧାରିଣୀ। ଲୋଭ, ମୋହ, ସ୍ୱାର୍ଥ ତ୍ୟାଗ କରି ମା ହୁଏ ତ୍ୟାଗକାରିଣୀ। ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ ପ୍ରଭୃତି ମହିଷାସୁରକୁ ମା କରନ୍ତି ନିଧନ। ପ୍ରତି ମା ଗୃହର ଅନୁଶାସନରେ ଦୂର କରନ୍ତି ସନ୍ତାନର କୁବୁଦ୍ଧି ଓ ଅଜ୍ଞାନ। ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ ପ୍ରଭୃତି ମହିଷାସୁରକୁ ମା କରନ୍ତି ନିଧନ। ପ୍ରତି ମା ଗୃହର ଅନୁଶାସନରେ ଦୂର କରନ୍ତି ସନ୍ତାନର କୁବୁଦ୍ଧି ଓ ଅଜ୍ଞାନ। ଜଗତର ଦୁର୍ଗତି ବିପତ୍ତି ଦୂର ହୋଇଯାଏ ମାଙ୍କ କୃପା ଏବଂ କରୁଣାରେ। ପରିବାରର ବିପତ୍ତି ଆପତ୍ତି ଦୂର କରିଦିଏ ଏହି ଦେହଧାରିଣୀ ପ୍ରତିମା। ଜଗତର ଦୁର୍ଗତି ବିପତ୍ତି ଦୂର ହୋଇଯାଏ ମାଙ୍କ କୃପା ଏବଂ କରୁଣାରେ। ପରିବାରର ବିପତ୍ତି ଆପତ୍ତି ଦୂର କରିଦିଏ ଏହି ଦେହଧାରିଣୀ ପ୍ରତିମା। ସଭିଏଁ ଚାଲନ୍ତୁ, ପ୍ରତି ମା ଦୁର୍ଗା ରୂପୀ ପ୍ରତିମାକୁ କରିବା ପୂଜନ। ତେବେ ଯାଇ ପାଇପାରିବା ମା ଦୁର୍ଗା ଶକ୍ତି ସ୍ୱରୂପିଣୀଙ୍କର ଅସୀମ ପ୍ରେମ। ସଭିଏଁ ଚାଲନ୍ତୁ, ପ୍ରତି ମା ଦୁର୍ଗା ରୂପୀ ପ୍ରତିମାକୁ କରିବା ପୂଜନ। ତେବେ ଯାଇ ପାଇପାରିବା ମା ଦୁର୍ଗା ଶକ୍ତି ସ୍ୱରୂପିଣୀଙ୍କର ଅସୀମ ପ୍ରେମ। ଧନ୍ୟବାଦ।